ଜୟ ଜଗନ୍ନାଥ, ଓಂ ସାଇରାମ। ସୋ welcome କରୁଛି ଟୁ my YouTube channel ମୋ ସ୍ୱାମୀଙ୍କ ହାଣ୍ଡିଶାଳ। ତ ଚାଲନ୍ତୁ ଦେଖିବା କାଲିର ସନ୍ଧ୍ୟାବେଳର କିଛି ମୋମେଣ୍ଟ ମୁଁ କ୍ୟାପଚର୍ କରିଛି ଏଇ ଡେଲି ବ୍ଲଗ୍ରେ। ତ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ଆମେ ଅଫିସ୍ କାମ ସାରି, ମୋ ପୁଅର ଡେଟ୍ ସରିଯାଇଥିଲା, ମାନେ ଖଜୁରୀ କୋଳି ସରିଯାଇଥିଲା। ତ ଆମେ ବାହାରି ପଡ଼ିଲୁ ଷ୍ଟାର ବଜାର। ତ ଷ୍ଟାର ବଜାରରେ ଖାଲି ତ ଖଜୁରୀ କୋଳି ଆସିବନି, ଯେହେତୁ ଷ୍ଟାର ବଜାର ଯାଇଛୁ ତ କିଛି କିଛି ପନିପରିବା, ଫ୍ରୁଟ୍ସ ଆଉ କିଛି ଦରକାରୀ ଜିନିଷ ହିଁ ଆମକୁ ଆଣିବା ପାଇଁ ପଡ଼ିଲା। ତ ଏମିତି ହେଇକରି ଆମେ ଷ୍ଟାର ବଜାରର ତ କିଛି କିଛି ଧରିକି ସପିଂ କି ମାର୍କେଟିଂ ହେଇଗଲା। ତ ଏ ଷ୍ଟାର ବଜାରରେ ଆକ୍ଚୁଆଲି ଭିଡ଼ିଓ କରିବା ଆଲାଉ ନାହିଁ, କିନ୍ତୁ ମୁଁ ଲୁଚି ଲୁଚିକି ଛୋଟ ଛୋଟ କ୍ଲିପ୍ସ ନେଇଯାଇଥିଲି। ତ ଏମିତି କିଛି ଥିଲା। ତାପରେ ଆମେ ବାହାରି ପଡ଼ିଲୁ ଡାଇରେକ୍ଟ ମୋ ଅଫିସ୍। ତ ଅଫିସକୁ ଚାଲ ଏଣ୍ଟ୍ରି କରିବା। ଆଉ ଅଫିସର ଡେକୋରେସନ୍ ମୁଁ ଦେଖାଉଛି। ଅଗଷ୍ଟ 15 ପାଇଁ ଏମିତି କିଛି ଡେକୋରେସନ୍ ହେଇଛି ମୋ ଅଫିସରେ। ତ ଯେହେତୁ ମୋତେ ଅଫିସରେ 3 ମିନିଟ୍ ରହିବା ପାଇଁ ପଡ଼ିବ, ସେ 3 ମିନିଟ୍ ଭିତରେ ମୁଁ କିଛି କିଛି ଭିଡ଼ିଓ କ୍ୟାପଚର୍ କରି ନେଇଯାଏ। ମୋ ଅଫିସର ଭିତରଟା କେମିତି ଡେକୋରେଟ୍ ହେଇଥାଏ, କେମିତି ମାନେ ଫ୍ରେଶ୍ ରୋଜେସ୍ ମୋତେ ଭାରି ଭଲ ଲାଗେ କ୍ୟାପଚର୍ କରିବା ପାଇଁ। ତ ଏଇଠି ଦେଖି ନେଉଥିବେ, ମୁଁ କିଛି କ୍ଲିପ୍ସ କ୍ୟାପଚର୍ କରି ତାପରେ ମୁଁ ବାହାରି ଆସିଲି। ଏଇଟା ହେଉଛି ମୋ ଏକ୍ଜିଟ୍ ର ଡେକୋରେସନ୍। ତ ଚାଲନ୍ତୁ ଦେଖିବା, ଗେଟ୍ ବାହାରେ ମୋ ସ୍ୱାମୀ ଆଉ ପୁଅ ଉତ୍କଣ୍ଠାତା ସହିତ ଅପେକ୍ଷା କରିଛନ୍ତି ମୋତେ। ତ ଆମେ ପୁଣି ଫେରିଯିବୁ ଆମ ରୁମ୍ର ଅଭିମୁଖେ। ତ ଏ ରୁମ୍ର ଅଭିମୁଖେ ଗଲାବେଳେ ଏଇ ଯେଉଁ ଚାକଚକିଆ ସହରର କିଛି ପ୍ରକୃତିର ଦୃଶ୍ୟ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାକୁ ମୋ ଭିଡ଼ିଓରେ କ୍ୟାପଚର୍ କରିନେଲି। ଆଉ ଦେଖିପାରୁଥିବେ, ଯେହେତୁ କ୍ଲାଇମେଟ୍ ବହୁତ କୁଲ୍ ବାଙ୍ଗାଲୋରର, ଆଉ ଯେଉଁମାନେ ରହୁଥିବେ ଜାଣିପାରୁଥିବେ, ବାଙ୍ଗାଲୋର କ୍ଲାଇମେଟ୍ ଆଉ କେବେ କେଉଁ ଷ୍ଟେଟ୍ ସହିତ କମ୍ପେୟାର କରିହେବନି। ତା କ୍ଲାଇମେଟ୍ ହେଉଛି ସବୁଠୁ best part of the state. So ସେଥିପାଇଁ ମୋତେ I like Bangalore a lot. ଆଉ ତାପରେ ଆମେ ପଳେଇ ଆସିଲୁ ରୁମ୍କୁ। କିଛି ସମୟ ଭିତରେ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଯେହେତୁ ଆମର ଆଜି ପ୍ଲାନ୍ ଥିଲା ଡିନରରେ ଲେମନ୍ ରାଇସ୍, କାରଣ ଆମକୁ ଆଉ ସମୟ ହେଇନଥାନ୍ତା, ଯେହେତୁ ଆମକୁ ମାର୍କେଟିଂ କରିବାର ଥିଲା, ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଦିନରେ ଏକ୍ସଟ୍ରା ଭାତ ରୋଷେଇ କରିଦେଉ, ତାକୁ ଆସି ଆମେ ଲେମନ୍ ରାଇସ୍ ବନେଇଦେଉ। କାରଣ ଲେମନ୍ ରାଇସ୍ ବହୁତ ଇଜି ପ୍ରୋସେସ୍, ଟେଷ୍ଟି ଆଉ ହେଲ୍ଦି ବି, ଆଉ ଯେଉଁଟାକି ଆମ ଦୁଇ ଜଣଙ୍କୁ ବି ବହୁତ ପସନ୍ଦ। ତ ଦେଖନ୍ତୁ, ଏଇଠି ମୋ ସ୍ୱାମୀ ବନାଉଛନ୍ତି ଲେମନ୍ ରାଇସ୍, କାରଣ ସିଏ ହେଉଛନ୍ତି ଜାଣିଥିବେ ମାଷ୍ଟର ସେଫ୍, ନା ପଢ଼ାଇ ନା ଟ୍ରେନିଂ ନା କିଛି କୋର୍ସେସ୍ରେ। ତ ଜାଣି ତାଙ୍କ ହାତରେ ବହୁତ କିଛି ଯାଦୁ ଅଛି। ତ ମୁଁ ଲେମନ୍ ରାଇସ୍ ଆଗରୁ ବନାଉଥିଲି, ସିଏ ଭଲ ମାନେ ଖାଇବାକୁ ଭଲ ପାଉଥିଲେ। କିନ୍ତୁ ଯେବେଠୁ ସିଏ ବନେଇଛନ୍ତି ନା, ମୋତେ ମୋ ହାତର ଲେମନ୍ ରାଇସ୍ ପସନ୍ଦ ନୁହେଁ। ତ ତାଙ୍କୁ ମୁଁ ସବୁବେଳେ ଫୋର୍ସ କରେ, ନାଇଁ ପ୍ଲିଜ୍ ପ୍ଲିଜ୍ ବନେଇ ଦିଅ। ଦେଖନ୍ତୁ, ଆମର ଏଇଠି ଲେମନ୍ ରାଇସ୍ ଜଷ୍ଟ 5 ମିନିଟ୍ସରେ ଲେମନ୍ ରାଇସ୍ ରେସିପି ବନା ସରିଗଲା। ଆଉ ମୁଁ ଅଲରେଡ଼ି ଲେମନ୍ ରାଇସ୍ର ରେସିପି ବ୍ଲଗ୍ରେ ପକାଇ ସାରିଛି। ଯେଉଁମାନେ ନୂଆ ଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ଯାଇକି ଦେଖିପାରିବେ। ସତରେ ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବହୁତ କମ୍ ସମୟ ଭିତରେ ବି ବନିଯିବ। ଏଇଟା ହେଉଛି ଲେମନ୍ ରାଇସ୍। ଦେଖନ୍ତୁ କେତେ ଲୁକ୍ ବି କେତେ ସୁନ୍ଦର ଆସୁଛି। ତ ବାସ୍, ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆଉ କିଛି।